କୃପାଜଳ ଇଞ୍ଜିନିୟରିଂ କଲେଜରେ ସ୍ନାତକ ଦିବସ ପାଳନ। ଭୁବନେଶ୍ୱର ସ୍ଥିତ କୃପାଜଳ ଇଞ୍ଜିନିୟରିଂ କଲେଜ ପକ୍ଷରୁ ସ୍ନାତକ ଦିବସ 7 ଜାନୁଆରୀ 2026ରେ ପାଳିତ ହୋଇଛି। ଏହି ଉତ୍ସବରେ ଆଇଆଇଟିର ପୂର୍ବତନ ଡାଇରେକ୍ଟର ଡକ୍ଟର ଗଣପତି ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସ୍ନାତକ ଦିବସର ବିଶେଷତ୍ୱ ବର୍ଣ୍ଣନା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରେରଣା ବଢ଼ାଇ ଆଶୀର୍ବାଦ ଦେଇଥିଲେ। ଏହି ଅବସରରେ କଲେଜର ମୁଖ୍ୟ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଶିକ୍ଷାର ମାନବୃଦ୍ଧି କିପରି କରାଯାଇପାରିବ, ଏ ଦିଗରେ ପିଲାମାନଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସଫଳତାର ସହ ଡିଗ୍ରୀ ସମ୍ପୂର୍ଣ୍ଣ କରିଥିବା ସମସ୍ତ ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହା କଲେଜର ଶିକ୍ଷାଗତ ଉତ୍କର୍ଷ ଓ ସର୍ବାଙ୍ଗୀନ ଉନ୍ନତି ବା ସର୍ବାଙ୍ଗୀନ ଉନ୍ନତିର ପ୍ରତୀକ ରୂପେ ପ୍ରତିଫଳିତ ହୋଇଥିଲା। ସମସ୍ତ ଅଧ୍ୟାପକ ବୃନ୍ଦ, ଅଭିଭାବକ, କଲେଜର ପ୍ରଶାସନ ଉପସ୍ଥିତ ଉତ୍ସବକୁ ଅଧିକ ଆକର୍ଷଣ କରିଥିଲା। Bureau report, S news Odia.